75 ବର୍ଷ ପୂରଣ କରିବାକୁ ଯାଉଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ପ୍ଲାଟିନମ୍ ଜୁବଲି ପାଳନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ତିନିଦିନିଆ ଉତ୍ସବ ସହ ପ୍ରତିଷ୍ଠା ଦିବସ ପାଇଁ ଖୁବ୍ ଚଳଚଞ୍ଚଳ ବିଏମ୍ସି କାର୍ଯ୍ୟାଳୟ। 1948 ମସିହା ଏପ୍ରିଲ 13 ତାରିଖରେ ଓଡ଼ିଶାର ରାଜଧାନୀ ଭାବେ ନିଜ ପରିଚୟ ପାଇଥିଲା ଭୁବନେଶ୍ୱର। ସେତେବେଳେ ତିନୋଟି ରାଜସ୍ୱ ଗ୍ରାମ ଏବଂ 15,000 ଲୋକସଂଖ୍ୟା ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଲଟିଲା ଓଡ଼ିଶାର ନୂଆ ରାଜଧାନୀ। ଆଜି ରାଜଧାନୀର ଜନ୍ମଦିନ ପାଳନ ନେଇ ସ୍ୱତନ୍ତ୍ର ଆୟୋଜନ ହୋଇଛି। ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ରାଜଧାନୀର ଜନ୍ମଦିନ ଆଜି କେମିତି ପାଳନ କରିବା ପାଇଁ ଆପଣ ପ୍ରସ୍ତୁତି ଦେଖୁଛନ୍ତି? କାର୍ଯ୍ୟକ୍ରମ ଆଜିର କ'ଣ ରହିଛି, ପୁରା ସେଡ୍ୟୁଲ କ'ଣ ରହିଛି, ସୂଚନା କ'ଣ?
ନିଶ୍ଚିତ ରୂପେ 75 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଏବଂ ଏଇ ଯେଉଁ ସମାରୋହ ରହିଛି ଚଳିତ ଥର ଯେହେତୁ 75 ବର୍ଷ ରହିଛି, ତେଣୁ ରାଜଧାନୀକୁ ସଜାଯାଇଛି। ଏବଂ ଯେଉଁ ଚିତ୍ର କି ବିଗତ 2ରୁ 3 ଦିନ ହେବ ଚର୍ଚ୍ଚାରେ ରହିଥିଲା ଯେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଚଳିତ ଥର ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଦିନେ ନୁହେଁ, ଆପଣଙ୍କୁ କହି ରଖିବାକୁ ଚାହିଁପାରିବି 13ରୁ 15 3 ଦିନ ଧରି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯିବ। ସକାଳ ସମୟରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯେଉଁ ଷ୍ଟେଜ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ଖାଲି ରହିଛି, କିଛି ସମୟ ମଧ୍ୟରେ ସେ ଷ୍ଟେଜ୍ ପୂର୍ଣ୍ଣ ହେବ ଏବଂ ବିଧିବଦ୍ଧ ଭାବେ ରାଜଧାନୀ ପ୍ରତିଷ୍ଠା ଦିବସର ଯେଉଁ ସମାରୋହ ରହିଛି 3 ଦିନ ଧରି ସେ ସମାରୋହ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଚିତ୍ରରେ ମଧ୍ୟ ଟ୍ରୁପ୍ ମଧ୍ୟ ବର୍ତ୍ତମାନ ରେଡି ରହିଛନ୍ତି। ଯାହା ସୂଚନା ଆମ ପାଖରେ ରହିଛି, ଚଳିତ ଥର ରାଜଧାନୀ ପ୍ରତିଷ୍ଠା ଦିବସରେ 40ଟି ଟ୍ରୁପ୍ ନିଜର ପରଫର୍ମାନ୍ସ ଦେଖେଇବେ, ଅର୍ଥାତ୍ ଡେୟାର ଡେଭିଲ୍ କଥା କୁହନ୍ତୁ, ସ୍କେଟିଂ କଥା କୁହନ୍ତୁ ଅବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନେ ଚିତ୍ତାକର୍ଷକ ଆକର୍ଷଣ ସାଜିବେ ଏବଂ ପ୍ୟାରେଡ୍ ମଧ୍ୟ କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଧୀରେ ଧୀରେ ସମସ୍ତ ଗେଷ୍ଟ ଆସି ପହଞ୍ଚିବା ଆରମ୍ଭ କଲେଣି। ବିଧାୟକ ସୁର ରାଉତଙ୍କ କଥା କୁହନ୍ତୁ, ଉନ୍ନୟନ କମିଶନର ଅନୁପ ଗର୍ଗଙ୍କ କଥା କୁହନ୍ତୁ, ବିଏମ୍ସି କମିଶନର ବିଜୟ କୁଲାଙ୍ଗେଙ୍କ କଥା କୁହନ୍ତୁ, ମେୟର ସୁଲୋଚନାଙ୍କ କଥା କୁହନ୍ତୁ ଅବା ଭୁବନେଶ୍ୱର ପ୍ରତିଷ୍ଠା ଦିବସର ଯିଏ ମୁଖ୍ୟ ପ୍ରଦୋଷ ପଟ୍ଟନାୟକଙ୍କ କଥା କୁହନ୍ତୁ, ସମସ୍ତେ ଧୀରେ ଧୀରେ ଆସି ପହଞ୍ଚି ଗଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସକାଳ ସମୟରେ ଆପଣଙ୍କୁ କହିପାରିବି, ସକାଳ ସମୟରେ ଏଇଠାରେ ଭୁବନେଶ୍ୱର ବିଧାନ ସଭା ସମ୍ମୁଖରେ ମୁଖ୍ୟ ରାସ୍ତାରେ ହିଁ ଆପଣଙ୍କୁ କହିବି ଲୋୟର ପିଏମ୍ଜିର ରାସ୍ତାକୁ ଚାରିପଟୁ କଭର କରାଯାଇଛି ଏବଂ ଗାଡ଼ି ମଟର ଚଳାଚଳକୁ ବ୍ୟାନ୍ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଏଇଠାରେ କାର୍ଯ୍ୟକ୍ରମ କରାଯିବ ଏବଂ ସନ୍ଧ୍ୟା ସମୟରେ ଉତ୍କଳ ମଣ୍ଡପରେ ମଧ୍ୟ କାର୍ଯ୍ୟକ୍ରମ କରାଯିବା ନେଇ ଯାହା ଆମ ପାଖେ ସୂଚନା ରହିଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ ମେୟର ଆସିଛନ୍ତି ଏବଂ ମେୟର ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ତେଣୁ ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ପ୍ରତିଷ୍ଠା ଦିବସ ରହିଛି ଏବଂ ବିଏମ୍ସିର ତିନିଥର, ଚଳିତ ଥର ପ୍ରଥମ କରି ବିଏମ୍ସି ପ୍ରତିଷ୍ଠା ଦିବସ ହାତକୁ ନେଇଛି, ତା ସଙ୍ଗେ ସଙ୍ଗେ ପ୍ରଥମ ମହିଳା ମେୟର।
ନିଜକୁ ବହୁତ ଗୌରବାନ୍ୱିତ ମନେ ହେଉଛି। ଆଜି 75 ବର୍ଷ ପୂରଣ କରୁଛି ରାଜଧାନୀ ଏବଂ ଆଜି ଯଦି ଆପଣ ଦେଖିବେ ବିଏମ୍ସିକୁ ସରକାର ଦାୟିତ୍ୱ ଦେଇଛନ୍ତି ସମସ୍ତ ଡିପାର୍ଟମେଣ୍ଟକୁ ସାଥିରେ ନେଇକି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ। ପ୍ରଥମେ ତ ମୁଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜଧାନୀବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଗଣମାଧ୍ୟମ ହିସାବରେ ଆପଣମାନେ ଭୁବନେଶ୍ୱରକୁ ଆଜି ଏଇଠି ପହଞ୍ଚେଇଛନ୍ତି। ସବୁବେଳେ ଭୁବନେଶ୍ୱର କିଭଳି ଭାବରେ ଆଗକୁ ଆସିବ ଆପଣମାନଙ୍କର ସଜେସନ ରହିଛି। ଠିକ୍ 75 ବର୍ଷ ତଳେ ଏ ସହରର ପ୍ରତିଷ୍ଠା ହେଇଥିଲା ଏବଂ ତା ପୂର୍ବରୁ ଆପଣ ଜାଣିଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଆମ ରାଜ୍ୟର ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ କଟକରୁ ଭୁବନେଶ୍ୱରକୁ ଅଣାଯିବ, କାରଣ ସେତେବେଳେ ଆପଣ ଜାଣିଛନ୍ତି ଅନେକ ସ୍ଥାନ କୁହାଯାଇଥିଲା ଯେ କଟକରୁ ସେଟା ସିଫ୍ଟ କରିକି ରାଜଧାନୀ ନିଆଯିବ, କିନ୍ତୁ ତାଙ୍କର ଉଦ୍ୟମ ଫଳରେ ଭୁବନେଶ୍ୱରରେ ରାଜଧାନୀ ପାଇଁ ନିଷ୍ପତ୍ତି ନିଆଗଲା। ଏଠାକାର ଜଳବାୟୁ ମନ୍ଦିର ମାଳିନୀ ସହର, ଏଠାକାର ଯେଉଁ ଗୌରବମୟ ଇତିହାସ ରହିଛି, ଏଠି ଯେଉଁଭଳି ଭାବରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଛି, ଇଏ ଖାରବେଳଙ୍କ ମାଟି, ଏଠି ସର୍ବଧର୍ମର ସମନ୍ୱୟ ଘଟିଛି। ଯଦି ଦେଖିବେ ଏଇ ପବିତ୍ର ମାଟିକୁ ସେମାନେ ଚୁଜ୍ କରିଥିଲେ ଯେ ଏଇଠି ରାଜଧାନୀ ହେବ ଏବଂ ସେଇ ଅନୁସାରେ 1948 ମସିହା ଏପ୍ରିଲ 13 ତାରିଖ ଯେଉଁଟାକି ମହାବିଷୁବ ସଂକ୍ରାନ୍ତି ଥିଲା, ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ତତ୍କାଳୀନ ମାନେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ।
ମେୟରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପ୍ରତିଷ୍ଠା ଦିବସ ଅବସରରେ ବିରାଟ ଆୟୋଜନ ମଧ୍ୟ କରାଯାଇଛି। ଧନ୍ୟବାଦ ଅର୍ଚ୍ଚନା ସବିଶେଷ ସୂଚନା ପାଇଁ।